ଜୀବନ ଯୁଦ୍ଧରେ ହାରିଗଲେ ବ୍ରହ୍ମପୁର କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ। 80% ପୋଡ଼ିଯିବା ପରେ ଭୁବନେଶ୍ୱର ଏମ୍ସରେ ଚାଲିଥିଲା ଚିକିତ୍ସା। ସ୍ତ୍ରୀ ସନ୍ଧ୍ୟାରାଣୀ ଓ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଥିଲେ ଆଶୁତୋଷ। ଚାମେଲି ଓଝା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଲା। ଚାମେଲି ଥାନାରେ ଅଟକ ଥିବା ବେଳର ସିସିଟିଭି ଫୁଟେଜ। ଦୁଇ ମହିଳା ପୋଲିସକୁ ମାଡ଼ ମାରିବା ସହ ଆଙ୍ଗୁଠି କାମୁଡ଼ିଥିବାର ସଙ୍ଗୀନ ଅଭିଯୋଗ। ପୋଲିସ ହେଫାଜତରେ ଅଛନ୍ତି କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ। ଟିଏମସିରେ ମହାଭାରତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ଏବେ ଟିଏମସି ଭିତରେ ବିବାଦ ଉଗ୍ର ରୂପ। କଲ୍ୟାଣ ବାନାର୍ଜୀଙ୍କ ଚରମ ଚେତାବନୀ। ମମତାଙ୍କୁ ନିଜ ପରିବାର ଏବଂ ଦଳର ପୁରୁଣା କର୍ମୀଙ୍କ ମଧ୍ୟରୁ ଜଣଙ୍କୁ ବାଛିବାକୁ ପଡ଼ିବ। କୀର୍ତ୍ତି ଆଜାଦଙ୍କ ଜବାବ, ଦିଦି ସବୁ ଠିକ୍ କରିଦେବେ। ବାଲେଶ୍ୱର ଆକାଶରେ ପ୍ରଚଣ୍ଡ ଶବ୍ଦ। ସକାଳ 10ଟାରେ ଥରିଲା ଘର ଓ ଝରକା। ଶବ୍ଦ ଶୁଣି ଲୋକେ ବ୍ୟସ୍ତ। ଆଜି ଆକାଶରେ ଦେଖାଦେଇଥିଲା ଦୁଇଟି ଦ୍ରୁତଗାମୀ ଜେଟ୍। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି। ଲୋକାଭିମୁଖୀ ଶାସନ, ବିକଶିତ ଓଡ଼ିଶା ଗଠନ ପାଇଁ ବିକାଶର ବ୍ଲୁ ପ୍ରିଣ୍ଟ। ମହିଳା ସଶକ୍ତିକରଣରେ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା। ଏସ୍ଏଚ୍ଜିଙ୍କୁ ରେକର୍ଡ ପରିମାଣର ବ୍ୟାଙ୍କ ଋଣ। ମୋହନ କହିଲେ, ଆପଣଙ୍କ ଭଲ ପାଇବା ମୋର ପ୍ରକୃତ ଶକ୍ତି। ଏବଂ ଭାରତୀୟ ସୁଟିଂ କୋଚ୍ ଜସପାଲ ରାଣାଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 49 ବର୍ଷ ବୟସରେ ଦେହାନ୍ତ। 1994 ଏସିଆନ୍ ଗେମ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ଜର୍ମାନୀରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରୁ ଫେରିବା ବେଳେ ହୋଇଥିଲେ ଅସୁସ୍ଥ।